ସୁନାବେଡ଼ା ବା ସେମିଳିଗୁଡ଼ା। ଗତ କିଛିଦିନ ହେବ ସୁନାବେଡ଼ା ଥାନା ଅଧୀନସ୍ଥ ସେମିଳିଗୁଡ଼ା ଓ ସୁନାବେଡ଼ା ସହରର ବିଭିନ୍ନ ଅଞ୍ଚଳରେ ଚୋରିକୁ ନେଇ ସୁନାବେଡ଼ା ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାକୁ ଗୁରୁତ୍ୱର ସହ ନେଇ ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଉଭୟ ସହରର ବିଭିନ୍ନ ଅଞ୍ଚଳରେ ଛାନଭିନ୍ ଜାରି ରହିଥିଲା। ଶୁକ୍ରବାର ପୋଲିସ ତିନୋଟି ଚୋରି ଅଭିଯୋଗରେ ପର୍ଦାଫାଶ କରିଥିବା ସୁନାବେଡ଼ା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତ ଶତପଥୀ ସୂଚନା ଦେଇଛନ୍ତି। ଜୁଲାଇ 20 ତାରିଖରେ ଗୋପବନ୍ଧୁ ନଗର ମା ମଙ୍ଗଳା ମନ୍ଦିରରୁ ଚୋରିକୁ ନେଇ ମନ୍ଦିର ସମ୍ପାଦକ ବିଶ୍ୱବଦନ ସାମଲ ଲିଖିତ ଅଭିଯୋଗ କରିଥିବା ବେଳେ ଚଳିତ ମାସ 1 ତାରିଖ ସନ୍ଧ୍ୟା ସମୟରେ ସେମିଳିଗୁଡ଼ା ଅରବିନ୍ଦ ନଗରରେ ରହୁଥିବା ପ୍ରମୋଦ କୁମାର ପ୍ରଧାନଙ୍କ ଘରୁ ଗଡରେଜ ଭାଙ୍ଗି ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା କେହି ଦୁର୍ବୃତ୍ତ ଲୁଟି ନେଇଥିବା ଏବଂ 7 ତାରିଖରେ ସେମିଳିଗୁଡ଼ା ସନ୍ତୋଷୀ ମାଙ୍କ ମନ୍ଦିରର ନିକଟରେ ରହୁଥିବା ବିଶ୍ୱନାଥ ତିସାରୀଙ୍କ ଘରୁ ସୁନା ଅଳଙ୍କାର ସହ ଟଙ୍କା ଚୋରିକୁ ନେଇ ଅନ୍ୟ ଏକ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ସୁନାବେଡ଼ା ପୋଲିସ 133/24, 149/24 ଓ 142/24ରେ ତିନୋଟି ପୃଥକ ମାମଲା ରୁଜୁ କରିଥିଲା। ଉପରୋକ୍ତ ତିନୋଟି ମାମଲାରେ ସାମିଲ ଥିବା ପାଞ୍ଚ ଜଣ ନାବାଳକଙ୍କ ସହ ଜଣେ ମହିଳା ସେମିଳିଗୁଡ଼ା ତଳସାହିର ସ୍ୱର୍ଗତ ରାଜେଶ ଗୁପ୍ତାଙ୍କ ସ୍ତ୍ରୀ ଜିରା ଗୁପ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମହିଳା ଜଣକ ଗୋଟିଏ କବାଡ଼ିଆ ହୋଇଥିବାରୁ ଚୋରି ଜିନିଷ ବିକ୍ରି କରିବାରେ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଏଥିସହ ଗୁଣ୍ଠାପୁଟ ସନ୍ତୋଷୀ ମା ନଗରରେ ଚୋରି ଜିନିଷ ଗଚ୍ଛିତ ରଖିଥିବା ଓ ଅଭିଯୁକ୍ତଙ୍କ ନିକଟରୁ 50,000 ନଗଦ ଟଙ୍କା, 200 ଗ୍ରାମ ସୁନା ଅଳଙ୍କାର, 200 ଗ୍ରାମ ରୂପା ଅଳଙ୍କାର, ଗୋଟିଏ ଲ୍ୟାପଟପ୍ ଜବତ କରାଯାଇଛି। ସମସ୍ତ ଜିନିଷର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ଶତପଥୀ କହିଛନ୍ତି। ଚୋରିର ବାରମ୍ବାର ଅଭିଯୋଗ ପରେ ସୁନାବେଡ଼ା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କିଛି ଗୁପ୍ତଚୋରଙ୍କୁ ସାମିଲ କରିଥିଲା, ଯାହା ସମ୍ମିଳନୀରେ ଶ୍ରୀମତୀ ଶତପଥୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଥାନା ଅଧିକାରୀ ଶ୍ରୀ ପାତ୍ର ଉପସ୍ଥିତ ଥିଲେ।
ରେଜିଷ୍ଟ୍ରେସନ ହେଇଥିଲା ସୁନାବେଡ଼ା PS case number 139/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା ଏବଂ 142/24, ଯେଉଁଟାକି 1/8 ରେଜିଷ୍ଟ୍ରେସନ ହେଇଥିଲା। ଗତ 2 ମାସ ଧରି ଆମେ ଏଇଟାକୁ ଖୋଜୁଛୁ। ୟା ପୂର୍ବରୁ ମଧ୍ୟ ସେମିଳିଗୁଡ଼ାରେ ଅଗ୍ନିଗଙ୍ଗା ମାଙ୍କ ମନ୍ଦିରରୁ ମଧ୍ୟ ସେଇ ସିମିଲାର ଟାଇପ୍ର ଚୋରିଟା ରିପୋର୍ଟ ହେଇଥିଲା। ତ ଏଇ ଚାରିଟା ଯାକ କେସ୍ ପୋଲିସ ତଦନ୍ତ କରିଥିଲା, ମୁଖ୍ୟତଃ ସୁନାବେଡ଼ା ଆଇଆଇସି ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଏ ଏନଗେଜ୍ କରିଥିଲେ। ବହୁତ ଗୁଡ଼ିଏ ଲୋକଙ୍କୁ ଲଗେଇଥିଲୁ, ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା ଗୋଟେ ସିସିଏଲ୍ ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଏ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ ସିସିଏଲ୍ ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯେଉଁଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀ ମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି ପାଞ୍ଚ ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ ସିସିଏଲ୍, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ୍ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦେଉଛନ୍ତି, ଯେଉଁଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା। ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ। ସେ ଯେହେତୁ ଷ୍ଟୋଲେନ୍ ପ୍ରପର୍ଟି ରିକଭର ଆମେ ତାଙ୍କଠୁ କରିଛୁ, ସେ ରିସିଭର ହିସାବରେ ଆମେ ତାଙ୍କୁ ମଧ୍ୟ ଗିରଫ କରିଛୁ ଏବଂ କୋର୍ଟ ଚାଲାଣ କରିଛୁ। ଏବଂ ଯେଉଁ ପାଞ୍ଚ ଜଣ ଆମର ସିସିଏଲ୍ ମିଳିଥିଲେ ଜୁଭେନାଇଲ୍, ସେମାନଙ୍କୁ ମଧ୍ୟ ଆମେ ଜେଜେବି କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
ଦେଖନ୍ତୁ, କେତେ କ'ଣ ସବୁ ଅର୍ଣ୍ଣାମେଣ୍ଟ, କେତେ ଟଙ୍କା ଜବତ କରିଥିଲା ସେଥିରେ?
ଦେଖନ୍ତୁ, ଲୋକ ତ ନିହାତି ସଚେତନ ରହିବା କଥା। କ'ଣ ପାଇଁ ଯେତେବେଳେ ଲୋକମାନେ ଘର ଛାଡ଼ିକି ଯାଉଛନ୍ତି, ସେମାନେ ପ୍ରପର ତାଲା ପକାଇବା କଥା, ପ୍ରପର ଭେରିଫାଏ କରିବା କଥା। ଆଜିକାଲି ବହୁତ ଗୁଡ଼ିଏ ଚୋରି ନୋଟିସ୍ ହେଉଛି, ତେଣୁକରି ମନ୍ଦିର ଗୁଡ଼ାକରେ ସିସିଟିଭି ଲଗାଇବା କଥା। ବିନା ସିସିଟିଭିରେ ଡିଟେକ୍ସନ୍ କରିବା ବହୁତ କଷ୍ଟଦାୟକ ହୋଇଥାଏ। ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରି ଆମେ ସଫଳତା ପାଇପାରିଛୁ। ତେଣୁକରି ମୁଁ କହିବି ସମସ୍ତଙ୍କୁ, ସମସ୍ତେ ନିଜ ନିଜ ଘରେ ଜଣକୁ ରଖିକି ଯାଆନ୍ତୁ କିମ୍ବା ପ୍ରପର ତାଲା ପକେଇକି ଯାଆନ୍ତୁ, ନିଜର ସୁରକ୍ଷିତ ଭାବରେ ରଖିକି ଯାଆନ୍ତୁ ଯାହା ବି ଅର୍ଣ୍ଣାମେଣ୍ଟ।
Ornament।
କେସ୍ ନମ୍ବର ମୁଁ ଆପଣଙ୍କୁ ଯେମିତି କହିଲି, ସୁନାବେଡ଼ା ଥାନା PS case number 133/24, ଯେଉଁଟାକି under section 331(4), 305 BNS ଲାଗିଛି ଏବଂ ସୁନାବେଡ଼ା PS case number 139/24, ଯେଉଁଟାକି 331(3), 305(3), 35 BNS ଲାଗିଛି ଏବଂ ସୁନାବେଡ଼ା PS case number 142/24, 331(3), 305 ଏବଂ 35 BNS ଲାଗିଛି। ଏବଂ ଆ ପୂର୍ବରୁ ସେମିଳିଗୁଡ଼ା ଥାନାରେ ମଧ୍ୟ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଟାକି ବର୍ଗୁଲାରୀ କେସ୍। ସେଇଟା ଆମର ପୁରୁଣା ଆଇପିସିରେ ଲାଗିଛି, 457(3)(8)ରେ ରେଜିଷ୍ଟ୍ରେସନ ହେଇଥିଲା। ଏସବୁ କେସ୍ ଗୁଡ଼ାକର ଆମେ ବର୍ତ୍ତମାନ ପାଇପାରିଛୁ, ଯାହା ବି ଡିଟେକ୍ସନ୍ ହେଇଛି, ଏସବୁ କେସ୍ ଗୁଡ଼ାକର ହିଁ ଡିଟେକ୍ସନ୍ ହେଇଛି।
ଅର୍ଣ୍ଣାମେଣ୍ଟ?
ପାଇଁ ଆମେ ଗୋଟେ ଟିଆଇ ପ୍ୟାରେଡ୍ ଖୁବ୍ ଶୀଘ୍ର ଅର୍ଗାନାଇଜ କରିବୁ। ବିନା ଟିଆଇ ପ୍ୟାରେଡ୍ରେ ସେଇଟା ଦେଇ ହେବନି ତାଙ୍କୁ, ତେଣୁକରି ଆମେ ଖୁବ୍ ଶୀଘ୍ର କରିବୁ।
ଏଇଟା କେଉଁମାନଙ୍କର କିଛି ଯେଉଁମାନେ ଅଭିଯୋଗ ଦେଇଥିଲେ ସେ
ମଧ୍ୟରୁ ଯେଉଁମାନେ ଅଭିଯୋଗକାରୀ କରିଥିଲେ, ଯାହା ଯାହା ସୁନା ସେମାନେ ଡେସ୍କ୍ରିପସନରେ ଦେଇଥିଲେ, ଡେସ୍କ୍ରିପସନ ମୁତାବକ ଆମେ ତାଙ୍କୁ ଜବତ କରିଛୁ, ସେଇମାନଙ୍କର ମଧ୍ୟ ଜଣାପଡ଼ୁଛି।
Okay, thank you.
Koraput ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।